ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମୋବାଇଲ ଦୋକାନ ଚୋରକୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଜୁଲାଇ 1 ତାରିଖରେ ପାଟଣାଗଡ଼ ମେହେରପଡ଼ା ସ୍ଥିତ ହ୍ୟାଲୋ ପଏଣ୍ଟ ମୋବାଇଲ ଦୋକାନରୁ ସଟର ଭାଙ୍ଗି ବିପୁଳ ପରିମାଣର ମୋବାଇଲ ଚୋରି କରି ନେଇଥିବା ବେଳେ ଦୋକାନ ମାଲିକଙ୍କ ସହଯୋଗରେ IMEI number ଆଧାରରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଥିବା ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ପାଟଣାଗଡ଼ ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ି ଚାଲିଥିବା ବେଳେ ଏହା ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। ଚୋରକୁ ଧରିବା ପାଇଁ ପାଟଣାଗଡ଼ ପୋଲିସ ଚ୍ୟାଲେଞ୍ଜର ସହ ନେଇ ଜୋରଦାର କରିଥିଲା ପ୍ରୟାସ। ଶେଷରେ ଟେକ୍ନିକାଲ ଉପାୟରେ ଚୋରକୁ ଧରିବାରେ ସଫଳ ହୋଇଥିବା ଯାହା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଜୁଲାଇ 1 ତାରିଖରେ ପାଟଣାଗଡ଼ ମେହେରପଡ଼ା ସ୍ଥିତ ହ୍ୟାଲୋ ପଏଣ୍ଟ ମୋବାଇଲ ଦୋକାନରୁ ସଟର ଭାଙ୍ଗି ବିପୁଳ ପରିମାଣର ମୋବାଇଲ ଚୋରି କରି ନେଇଥିବା ବେଳେ ଦୋକାନ ମାଲିକଙ୍କ ସହଯୋଗରେ IMEI number ଆଧାରରେ ଚୋରମାନଙ୍କୁ ଧରିବାରେ ସଫଳ ହୋଇଥିବା ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ପାଟଣାଗଡ଼ ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ି ଚାଲିଥିବା ବେଳେ ଏହା ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରକୁ ଧରିବା ପାଇଁ ପାଟଣାଗଡ଼ ପୋଲିସ ଚ୍ୟାଲେଞ୍ଜ ସହ ନେଇ ଜୋରଦାର କରିଥିଲା ପ୍ରୟାସ। ଶେଷରେ ଟେକ୍ନିକାଲ ଉପାୟରେ ଚୋରକୁ ଧରିବାରେ ସଫଳ ହୋଇଥିବା ଯାହା ସୂଚନା ରହିଛି। Bureau report, Mirza news.